ଫିଲିପାଇନ୍ସରେ ହେବାକୁ ଥିବା ମିଷ୍ଟର ଏସିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଏବଂ ଜର୍ମାନୀରେ ହେବାକୁ ଥିବା ମିଷ୍ଟର ୟୁନିଭର୍ସ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଓଡ଼ିଆ ବଡି ବିଲ୍ଡରଙ୍କ ଜଲବା ଦେଖିବାକୁ ମିଳିବ। ଆଉ ସେଥିପାଇଁ ସେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କ'ଣ ମିଷ୍ଟର ଏସିଆ ଟାଇଟଲ୍ ଜିତିପାରିବେ ଆଉ କ'ଣ ଓଡ଼ିଶା ପାଇଁ ମିଷ୍ଟର ୟୁନିଭର୍ସରେ ଗୌରବ ଆଣିପାରିବେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଆ ବଡି ବିଲ୍ଡର ସତ୍ୟଜିତ୍ ପ୍ରତିହାରୀ। ଆପଣ ଜାଣିଥିବେ, ସତ୍ୟଜିତ୍ ପ୍ରତିହାରୀ ପୂର୍ବରୁ ନ୍ୟାସନାଲ୍ ମିଷ୍ଟର ଇଣ୍ଡିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଚାମ୍ପିଅନ୍ ଅଫ୍ ଚାମ୍ପିଅନ୍ ହୋଇସାରିଛନ୍ତି, ଟାଇଟଲ୍ ଜିତି ସାରିଛନ୍ତି। ସମସ୍ତଙ୍କ ନଜର ରହିଛି ମିଷ୍ଟର ଏସିଆ ବଡି ବିଲ୍ଡିଂ championship ଉପରେ ଏବଂ ମିଷ୍ଟର ୟୁନିଭର୍ସ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଉପରେ ତାଙ୍କର ସଫଳତା ଉପରେ। ସତ୍ୟଜିତ୍ ବାବୁ, ଅନେକ ଅନେକ ଶୁଭେଚ୍ଛା କି ଆପଣ ଓଡ଼ିଶା ଏବଂ ଭାରତ ପାଇଁ ରିପ୍ରେଜେଣ୍ଟ କରିବେ ମିଷ୍ଟର ଏସିଆ ବଡି ବିଲ୍ଡିଂ championship ଏବଂ ମିଷ୍ଟର ୟୁନିଭର୍ସ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ। ସେଥିପାଇଁ ନିଜକୁ କିଭଳି ପ୍ରସ୍ତୁତ କରୁଛନ୍ତି?
ଏଇଟା ଆକ୍ଚୁଆଲି 25 ତାରିଖ, 26 ତାରିଖରେ ମିଷ୍ଟର ଇଣ୍ଡିଆ ପରେ ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଯାଇଥିଲା। ତ ଆଉ ଗୋଟେ ସପ୍ତାହ ମୁଁ ଇମିଡ଼ିଏଟଲି ତାପରେ ପ୍ରାକ୍ଟିସ୍ ଆରମ୍ଭ କରିଥିଲି। ଆଉ ମୋ ପାଇଁ ସିଲେକ୍ସନ୍ ଲେଟର୍ ଆସିଲା ଫେଡେରେସନ୍ ତରଫରୁ। ସେମାନେ ମଧ୍ୟ ବହୁତ ଆଶା ରଖିଛନ୍ତି, କିନ୍ତୁ ହେଭିୱେଟ୍ ବଡି ବିଲ୍ଡରଙ୍କ ହିସାବରେ ମୋର ଚାନ୍ସେସ୍ ଟିକେ ଭଲ ଅଛି, ଯେହେତୁ ମୋର ଫର୍ମ ବହୁତ ଭଲ ଥିଲା। ତ ଏକ୍ସପେକ୍ଟ କରୁଛନ୍ତି କି ଭଲ କରିବେ। ମୋର ବି ବହୁତ ଆଶା କି ମୁଁ ପରିଶ୍ରମ କରିବି। ବାକି ଜଗନ୍ନାଥଙ୍କର ଆଶା, ଆଶୀର୍ବାଦ ଏବଂ ସବୁ ଭାଇମାନଙ୍କର ଶୁଭକାମନାରେ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ସତ୍ୟଜିତ ବାବୁ, ମିଷ୍ଟର ଏସିଆ ବଡି ବିଲ୍ଡିଂ championship କେଉଁଠି, କେବେ ହେବ, ସେଥିପାଇଁ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କେଉଁ ବଡି ୱେଟ୍ରେ ଆପଣ ଓହ୍ଲେଇବେ ଟ୍ରାକ୍?
ମିଷ୍ଟର ଏସିଆ କମ୍ପିଟିସନ୍ ଫିଲିପାଇନ୍ସରେ ସିବୁ ସେପ୍ଟେମ୍ବର ମାସରେ ହେବ ଏବଂ ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ମୁଁ ଆରମ୍ଭ କରିସାରିଲିଣି ଏବଂ ଅଲରେଡ଼ି ସେପ୍ଟେମ୍ବର ପାଇଁ ଆଉ 3 ମାସ, 4 ମାସ ରହିଲା ଏବଂ ନଭେମ୍ବର ମାସରେ ୟୁନିଭର୍ସ ଅଛି, ସେଟା ବି ମଧ୍ୟ ଆଉ 3 ମାସ, ତାପରେ ନଭେମ୍ବର ମାସରେ 3 ମାସ ରହିବ। 7-8 ମାସର ମୋର ସମୟ ଅଛି, କିନ୍ତୁ 4 ମାସକୁ ନ ଅପେକ୍ଷା କରି ନଭେମ୍ବର ମିଷ୍ଟର ୟୁନିଭର୍ସ ଜର୍ମାନୀରେ ଅଛି ନଭେମ୍ବରରେ।
ନଭେମ୍ବରରେ।
ତ ପ୍ରିପାରେସନ୍ ବହୁତ ଡିଫିକଲ୍ଟ ଅଛି ସେଥିପାଇଁ, କାରଣ ଇଣ୍ଡିଆ ପର୍ଯ୍ୟନ୍ତ ପ୍ରିପାରେସନ୍ କରିବାଟା ଇଜି ଥିଲା, କିନ୍ତୁ ଯେହେତୁ ୟୁନିଭର୍ସ ଏବଂ ଏସିଆରେ ବହୁତ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର୍ସ ମାନେ ଆସିବେ ଏବଂ କମ୍ପିଟିସନ୍ ଲେଭେଲ୍ ବହୁତ ଟଫ୍। ତ ଆରାଉଣ୍ଡ 159ଟି ୟା 160ଟି ଦେଶ ଏଥିରେ ପାର୍ଟିସିପେଟ୍ କରିବେ। ଏସିଆରେ 100 ପାଖାପାଖି ଦେଶ ପାର୍ଟିସିପେଟ୍ କରିବେ, ଯେଉଁଟାକି ବହୁତ ବଡ଼ ସଂଖ୍ୟା। ଏବଂ ତାଙ୍କ ଭିତରେ ଷ୍ଟାଣ୍ଡ କରିବା ଏବଂ ଓଡ଼ିଶା ଏବଂ ଇଣ୍ଡିଆର ନାଁକୁ ରଖିବା, ଇଣ୍ଡିଆ ଟିମ୍ର ଟେକ ରଖିବା ଏବଂ ସେ ଫ୍ଲାଗ୍କୁ ଧରି ଛିଡ଼ା ହେବାର ଅନୁଭୂତି ମୁଁ ନିଶ୍ଚିତ ଭାବରେ ଜୀବନ ସାରା ଦେଖି ଆସିଛି, ସ୍ୱପ୍ନ ଦେଖି ଆସିଛି। ଏଇ ସନ୍ଦର୍ଭରେ ମୋର ପ୍ରିପାରେସନ୍ ଦିନରାତି ଚାଲିଛି ଏବଂ ମୁଁ କୋଚ୍ ହାୟାର କରୁଛି, ଜଣେ ନ୍ୟାସନାଲ୍ ଲେଭେଲର ଭଲ କୋଚ୍, ଯିଏକି ବହୁତ ପ୍ରୋ ବଡି ବିଲ୍ଡର୍ସକୁ ତିଆରି କରିଛନ୍ତି। ତାଙ୍କ ପାଖରେ ମୁଁ ଟ୍ରେନିଂ ନେଉଛି, ଯେଉଁଟାକି ନିଜର ଠାରୁ ଅଧିକ ଲେଭେଲ୍ ବା ଆଡ଼ଭାନ୍ସ ଲେଭେଲର ଟ୍ରେନିଂ। ଟିକେ କଷ୍ଟ, ଖାଇବା ପିଇବା ଏସବୁ ଜିନିଷ ମଧ୍ୟ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ମୋତେ ପୁରା ଇଣ୍ଟରନ୍ୟାସନାଲ୍ ପ୍ରେଜେଣ୍ଟିଂ ଲେଭେଲରେ ଗୋଟେ କରିବା ପାଇଁ ତାଙ୍କର ପୁରା ଉଦ୍ୟମ ରହିଛି। ସେ ମୋର ପରିଶ୍ରମରେ ମଧ୍ୟ ବେଶୀ ସାଟିସ୍ଫାଇଡ଼୍ ଅଛନ୍ତି। ଆଶା କରୁଛନ୍ତି କି ଆଉ 2-3 ମାସ ଭିତରେ ମୁଁ ବହୁତ ଭଲ କରିବି।
ଆପଣଙ୍କ ହାତରେ India flag final podium finish ହେବ?
ସରି, ସେଇଟା ମୋର ପିଲାଦିନରୁ ସ୍ୱପ୍ନ ଆଜ୍ଞା। ମୁଁ ନ୍ୟାସନାଲ୍ ଏସବୁ ଜିନିଷ କଲା ପରେ ମଧ୍ୟ ଯେତେବେଳେ ମୁଁ ଦେଖେ ମୋ ଭାଇମାନେ ବହୁତ ଓଡ଼ିଶାର, ଇଣ୍ଡିଆର ବହୁତ ବଡ଼ ବଡ଼ ବଡି ବିଲ୍ଡର୍ସ ମାନେ, ଦୁତି ଚାନ୍ଦକୁ ଦେଖିଲି, ଦିଲୀପ ତିର୍କି ସାର୍ଙ୍କୁ ଦେଖିଲି, ବହୁତ ଭଲ ଭଲ ଆଥଲିଟ୍ ମାନେ ଓଡ଼ିଶାର ନାଁ ରଖିଛନ୍ତି, ଯେଉଁଟାକି ମୁଁ ନ୍ୟାସନାଲ୍ ଲେଭେଲରେ କରିଛି କିନ୍ତୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ କରିନି। ଏବଂ ନିଶ୍ଚିତ ଆଶା କରୁଛି ସେ ଫ୍ଲାଗ୍ ଯେତେବେଳେ ଉଡ଼େଇବି, ନିଶ୍ଚିତ ଭାବରେ ମୋ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଏବଂ ସ୍ୱପ୍ନ ପୂର୍ଣ୍ଣ ହେବ।
Asian body building championship, universe body building championship ପାଇଁ ଟୋଟାଲ୍ ବଜେଟ୍ କେମିତି, କେଉଁଠୁ ଆରେଞ୍ଜ କରୁଛନ୍ତି? ଆପଣ ଜଣେ ପୂର୍ବତନ କେନ୍ଦ୍ର ସରକାରଙ୍କ ଚାକିରି ଅବସର ନେଇସାରିଛନ୍ତି। ଆପଣଙ୍କର ପେଶାଗତ ଜୀବନ ବର୍ତ୍ତମାନ ହେଲା ଟ୍ରେନର, ଫିଟନେସ୍ ଟ୍ରେନର। କେମିତି ଆରେଞ୍ଜ କରୁଛନ୍ତି, କେତେ ଟଙ୍କାର ବଜେଟ୍ ସେଟା?
ଆଜ୍ଞା, ବଜେଟ୍ ତ ବଡି ବିଲ୍ଡିଂର ଟିକେ ଅଧିକ, କାରଣ ସବୁଠୁ କଷ୍ଟଲିଏଷ୍ଟ ଗେମ୍ ଭିତରେ ଆସେ। ଆଜ୍ ଏ ଟ୍ରେନର୍ ହିସାବରେ ମୋର କ୍ଲାଏଣ୍ଟସ୍ ଆଉ ଏସବୁ ଜିନିଷ ନେଲା ପରେ ମଧ୍ୟ ଘର ଏବଂ ମୋର ପେନସନ୍, ଯେଉଁ ଆଜ୍ ଏ ନେଭିରେ ମୁଁ 15 ବର୍ଷ ଚାକିରି କରିବା ପରେ ପେନସନ୍ ସବୁ ଯାହା ମିଳିଛି, ସେଗୁଡ଼ାକ ଘର ଖର୍ଚ୍ଚ ଏସବୁରେ ପଳେଇଯାଏ। ଏବଂ ମୁଁ ତ ଖାଲି କହିବି, ବଡି ବିଲ୍ଡର ମାନେ ଖାଲି ଖାଇଯାଆନ୍ତି ଆରାଉଣ୍ଡ 5,000 ଟଙ୍କାର ପୁରା ଦିନରେ। ତ ମାସକୁ 1.5 ଲକ୍ଷ, 2 ଲକ୍ଷ ଟଙ୍କାର ଖାଲି, 1.5 ଲକ୍ଷ ଟଙ୍କାର ଖାଲି ଖାଇବା ପିଇବା ଏବଂ ଯିବା ଆସିବାରେ ମଧ୍ୟ।
ଆପଣ କ'ଣ ଖାଆନ୍ତି, କେତେ ଟଙ୍କାର ଖାଆନ୍ତି ପର୍ ଡେ?
ଟଙ୍କା ତ ମେଜର କରିବାନି, ଆପଣ ଜାଣିଥିବେ ଯେମିତି ଇନଫ୍ଲେସନ୍ ଚାଲିଛି। ଖାଇବା ପିଇବାରେ ଦିନକୁ 30ଟାରୁ 35ଟା ଅଣ୍ଡା।
ଆପଣ ଖାଆନ୍ତି?
ଆଜ୍ଞା, ଏବଂ ହଁ।
35 ଅଣ୍ଡା।
ଆଜ୍ଞା, ଏବଂ ଭେଜିଟେବଲ୍ସ ବହୁତ ପ୍ରକାରର ଅଛି। ସବ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବି ଖାଇବାକୁ ପଡ଼ିବ, କାରଣ ବଡ଼ିରେ ପ୍ରୋଟିନ୍ ନିହାତି ଦରକାର।
ଏବଂ ତାପରେ ଚିକେନ୍ ଦେଢ଼ କିଲୋ ପାଖାପାଖି ମୋ ବଡ଼ିରେ ଯାଏ। ଯେହେତୁ ମୁଁ ଗୋଟେ ହେଭି ୱେଟ୍ ବଡି ବିଲ୍ଡର, ଖାଇବା ନିହାତି ଦରକାର, କାରଣ ଆମେ 3 ଘଣ୍ଟାରୁ 4 ଘଣ୍ଟା ଜିମ୍ରେ ଏକ୍ସରସାଇଜ୍ କରୁ, ସେଇଟା ବର୍ନ କରୁ, ତ ପ୍ରେଜେଣ୍ଟେବଲ୍ ହେବା ପାଇଁ। ଆଉ ଆଶା କରୁଛି ଏଗୁଡ଼ାକ ସବୁ ଆକ୍ଚୁଆଲି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ।
ଆପଣଙ୍କର ପର୍ ଡେ ଖାଇବା ଦେଖିବାକୁ ଗଲେ 35ରୁ 40 ଅଣ୍ଡା ନା 30ରୁ 35 ଅଣ୍ଡା, 1.5 କିଲୋ ଚିକେନ୍, ତା ସହିତ ଅନ୍ୟାନ୍ୟ ଭେଜିଟେବଲ୍ସ ଅଛି, ପ୍ରୋଟିନ୍ ପାଉଡ଼ର ଅଛି।
ଆଜ୍ଞା, ହଁ, ଭେଜିଟେବଲ୍ ଅଛି, ଭିଟାମିନ୍ସ ଅଛି, ପ୍ରୋଟିନ୍ ପାଉଡ଼ର ଅଛି, ଭିଟାମିନ୍ସ ଅଛି।
କେତେ ଟଙ୍କା
ଏଇଟା କମ୍ବାଇଣ୍ଡଲି ଆଜ୍ଞା ଦିନକ ଭିତରେ I think 4,500ରୁ 5,000 ଟଙ୍କା ମୋର ଦିନକ ଭିତରେ ଖର୍ଚ୍ଚ। ମାସକୁ 1.5 ଲକ୍ଷ ଟଙ୍କା ପାଖାପାଖି।
କେଉଁଠୁ ଆରେଞ୍ଜ କରନ୍ତି?
ନାଇଁ, ଆରମ୍ଭ ମୋ ପାଖରେ ଯାହା ଷ୍ଟୋର୍ ପଇସା ଥିଲା, ମୋର ପେନସନ୍ ବେଳେ ଯାହା ପଇସା ଟିକେ ମିଳିଥିଲା ଗ୍ରାଚୁଇଟି ଫଣ୍ଡର, ସେଗୁଡ଼ାକ ମଧ୍ୟ କିଛିଟା କିଛିଟା ୟୁଜ୍ କଲି ଏବଂ ଯିବା ଆସିବାରେ ବହୁତ କଷ୍ଟ ହେବ। ମୁଁ ଆଶା କରୁଛି କି ଓଡ଼ିଶାର ଯେମିତି ହକିକୁ ବହୁତ ଉପରକୁ ନେଇକି ଯାଇଛନ୍ତି ନବୀନ ସାର୍ ଏବଂ ଆମର ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍ ସରକାର ଯେମିତି ନେଇକି ଯାଇଛନ୍ତି, ବଡି ବିଲ୍ଡିଂ ପ୍ରତି ମଧ୍ୟ ସାହା ହେବେ ଏବଂ ଖେଳଟିକୁ ଉପରକୁ ନେଇକି ଯିବେ। ବହୁତ ସୁନ୍ଦର ଖେଳ ଆଉ ବହୁତ ଚର୍ଚ୍ଚାରେ ଥାଏ ଏବଂ ଆମେ ମଧ୍ୟ ଯେଉଁ ଯୁବପିଢ଼ି ଅଛି ତାଙ୍କମାନଙ୍କୁ ଗୋଟେ ଭଲ ମେସେଜ୍ ଦେଉଛୁ, ନିଶାଠାରୁ ଦୂରେଇ ରୁହ ଏବଂ ନିଜକୁ ଷ୍ଟ୍ରଙ୍ଗ ପର୍ସନାଲିଟି ଗଢ଼ି ରଖ। ଫିଟ୍ ଓଡ଼ିଶା, ଫିଟ୍ ଇଣ୍ଡିଆ, ଏସବୁ ଜିନିଷର ଯେଉଁ ଆମର ବହୁତ ଗୁଡ଼ିଏ ଆମର ଏକ୍ସପିଡ଼ିସନ୍ ଚାଲିଛି, ନ୍ୟାସନାଲ୍ ଲେଭେଲ୍ ହେଉ କିମ୍ବା ଓଡ଼ିଶା ଲେଭେଲ୍ରେ ହେଉ, ସେଗୁଡ଼ାକୁ ଆମେ ନିଶ୍ଚିତ ଭାବରେ ପ୍ରମୋଟ୍ କରୁଛୁ। ଆଶା କରୁଛି ଗଭର୍ଣ୍ଣମେଣ୍ଟ ଆମର ସରକାରୀ ଏବଂ ବେସରକାରୀ ସ୍ତରରେ ମୋତେ ସାହାଯ୍ୟ କରିବେ, ଯେଉଁଟାକି ମୋତେ ଖେଳରେ ଆହୁରି ଉପରକୁ ଆଣିବାକୁ ଦେବ ଏବଂ ସେଇ ଫ୍ଲାଗ୍ଟିକୁ ଉପରେ ଉଠାଇବା ପାଇଁ ମୁଁ ସାହାଯ୍ୟ।
ଆପଣ କେଉଁ ୱେଟ୍ କ୍ୟାଟେଗୋରୀରେ?
ମୁଁ ଆଜ୍ଞା 100 kg କ୍ୟାଟେଗୋରୀରେ ଖେଳୁଛି। ଇଣ୍ଡିଆରେ ମଧ୍ୟ 100 kg କ୍ୟାଟେଗୋରୀରେ ଜିତିଲି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବହୁତ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଏ, ଯେଉଁମାନେ ମେଡ଼ାଲ ଜିତିକି ଆସିଲା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଇନସେଣ୍ଟିଭ୍ ଦେଇଦିଅନ୍ତି। ଆପଣ ଚାମ୍ପିଅନ୍ ଅଫ୍ ଚାମ୍ପିଅନ୍ସ ହେଇଛନ୍ତି, ମିଷ୍ଟର India champion of champions ହେଇଛନ୍ତି, ମେଡ଼ାଲ ଜିତିଛନ୍ତି, ଗୋଲ୍ଡ ମେଡ଼ାଲ।
ଆଜ୍ଞା।
ଆପଣଙ୍କୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କେତେ ଟଙ୍କା ଇନସେଣ୍ଟିଭ୍ ଦେଇଛି?
ଆଜ୍ଞା।
ଏବଂ ତା ସହିତ ମଧ୍ୟ ଚାକିରି ମଧ୍ୟ ଓଡ଼ିଶା ସରକାରଙ୍କର ଅଛି, ଆପଣ ଚାକିରି
ଆଜ୍ଞା, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ଜବ୍ ମୁଁ ଅଲରେଡ଼ି ଆଜ୍ଞା ଜବ୍ କରିସାରିଛି ଏବଂ ନ୍ୟାସନାଲ୍ ଲେଭେଲରେ ଜିତିବା ପରେ ମଧ୍ୟ ମୁଁ ଆଶା କରୁଛି ଇଣ୍ଟରନ୍ୟାସନାଲ୍ ଜବ୍ଟା ଏଇନା ମୋର କ୍ରାଇଟେରିଆ ନୁହେଁ। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଭଲ ପଦକ, ଗୋଲ୍ଡ ମେଡ଼ାଲ ଆଣି ଓଡ଼ିଶାକୁ ଗୋଟେ ନୂଆ ମେଡ଼ାଲ ଦେଲେ, ତାପରେ ସେଇଟା ଗଭର୍ଣ୍ଣମେଣ୍ଟଙ୍କ ଉପରେ ଆଶା କରୁଛି। ମୁଁ ଗଭର୍ଣ୍ଣମେଣ୍ଟ ଉପରେ ଏକ୍ସପେକ୍ଟେସନ୍ ରଖିପାରେ, ଡିମାଣ୍ଡ କରିପାରିବିନି। ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଗରେ ଫାଇଲ୍ ସବୁ ପ୍ରିପେୟାର କରାଯାଇଛି। ମୋର ଫେଡେରେସନ୍ ଆଉ ମୋ ଫେଡେରେସନ୍ ଅଫିସିଆଲ ମାନେ ସେଇଟା ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ରଖିବେ ଏବଂ ଚିଫ୍ ମିନିଷ୍ଟର ସାର୍ଙ୍କ ସାମ୍ନାରେ ରଖିବେ, ଅଫିସରେ ରଖିବେ। ଆଶା କରୁଛି ଆମର ସବୁ ଅଧିକାରୀଗଣ ଯେଉଁମାନେ ଆମ ପାଖରେ କାମ, ଆମର ଉପରେ କାମ କରୁଛନ୍ତି, ସେମାନେ ସଦୟ ହେଇ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
କିଛି ମିଳିନି ସହାୟତା?
ନାଇଁ, ଏତେବେଳେ ଯାଏଁ ମୁଁ ହିଁ ପକେଇନି, ମୁଁ ପକେଇନି ତ ମୁଁ ଏଇଟା ମିଡ଼ିଆରେ କଥାବାର୍ତ୍ତା ହେଉଛି। ମୋର କିଛି ଦିନ ଭିତରେ ଏଇସବୁ ଜିନିଷ, କିନ୍ତୁ କାରଣ ଗୋଟେ ଫାଇଲ୍ ବନେ, ଆପଣଙ୍କର ଟୋଟାଲ୍ ଆଜି ପର୍ଯ୍ୟନ୍ତ ପରଫର୍ମାନ୍ସ କେମିତି ହୁଏ, ଆପଣ କ'ଣ କ'ଣ କରିଛନ୍ତି, ସେ ଜିନିଷଟା ଗଭର୍ଣ୍ଣମେଣ୍ଟ ଅଥରିଟିଙ୍କ ସାମ୍ନାକୁ ଯିବ, ତାପରେ ସେମାନେ ସ୍କ୍ରୁଟିନାଇଜ୍ କରିବେ। ତାପରେ ଯେହେତୁ ଗେମ୍ଟା ଆମର CD ଗ୍ରୁପକୁ ଯାଇଛି, ଆମର ଚ୍ୟାନେଲାଇଜ୍ ଭିତରେ ଏଇଟା ମଧ୍ୟ ପାୱାର ଲିଫ୍ଟିଂ ଆଉ ୱେଟ୍ ଲିଫ୍ଟିଂ ତଳକୁ ପଳେଇଛି। ଏଇଟା କିଛି I think ଆଡ଼ମିନିଷ୍ଟ୍ରେଟିଭର ପ୍ରୋବ୍ଲେମ୍ କିମ୍ବା କ'ଣ ହେଇଛି, କିନ୍ତୁ ଗେମ୍ଟା ଆମର ଉପରେ ଥିଲା, ତା ପାଇଁ ମଧ୍ୟ କୋର୍ଟ କେସ୍ ଚାଲିଛି। ଆଶା କରୁଛୁ କି ଆମର ଯେତେବେଳେ ଉପରକୁ ଆସିବ, ଆମ ମଧ୍ୟ ସେଇ ସମ୍ମାନ ମିଳିବ।
ବଡି ବିଲ୍ଡିଂ ଗୋଟେ ଅଲମ୍ପିକ୍ ଗେମ୍ ନୁହଁ, ଯେଉଁଟାକି ଇଣ୍ଡିଆରେ ବହୁତ ଆସୋସିଏସନ୍ ଫେଡେରେସନ୍ କରିକି ମୁଣ୍ଡ ଟେକନ୍ତି ଆଉ ରୋଜଗାରର ପନ୍ଥା ମଧ୍ୟ ଭାବି ଦିଅନ୍ତି ଫେଡେରେସନ୍ ଆସୋସିଏସନ୍ କରିକି।
ଆଜ୍ଞା।
ଯେମିତିକି ଓଡ଼ିଶାରେ ଆପଣଙ୍କର ଗୋଟେ ଫେଡେରେସନ୍, ଓଡ଼ିଶାରେ ଆଉ ଗୋଟେ ଆସୋସିଏସନ୍ ଫେଡେରେସନ୍ ଏମିତି ଅଛନ୍ତି, ଯେଉଁଟାକି ବାଟବଣା ହେଇଯାଆନ୍ତି ଆଥଲେଟ୍ ମାନେ, କେଉଁ ଆସୋସିଏସନ୍ରୁ କେଉଁ ଫେଡେରେସନ୍କୁ ରିପ୍ରେଜେଣ୍ଟ କରିବେ, କେଉଁ ଚାମ୍ପିଅନସିପ୍ ଖେଳିବେ, ଏମିତି ବି ହେଉଛି।
ଆଜ୍ଞା, ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟେ ପଠେଇଲେ। ମୁଁ ଏଇଟା ବହୁତ ଦିନ ପୂର୍ବରୁ ଭାବୁଥିଲି କି କେଉଁ ଗଣମାଧ୍ୟମ ମୋତେ ଏଇଟା ପଚାରନ୍ତୁ, କାରଣ ନିଜ ତରଫରୁ ମୁଁ କୌଣସି ଫେଡେରେସନକୁ ଅବରୋଧ କରିବାକୁ ଚାହୁଁନି। ଗଭର୍ଣ୍ଣମେଣ୍ଟ ପାଖରେ, ସୁପ୍ରିମକୋର୍ଟ ପାଖରେ ଜେନ୍ୟୁନିଟି ପାଇଁ ସବୁ ଫେଡେରେସନ୍ ମାନେ ଲଢ଼ି ଚାଲିଛନ୍ତି। କାହିଁକି କେଉଁଠି ନା କେଉଁଠି ଆମର ଯେଉଁ ଆମର ପ୍ଲେୟର ମାନେ ଏହା ଦ୍ୱାରା ବହୁତ ଷ୍ଟ୍ରଗଲ୍ ହେଉଛନ୍ତି। ଗୋଟେ କ୍ଲଷ୍ଟର ବନେଇଛନ୍ତି, ମୋ ଫେଡେରେସନ୍ ଖେଳିଲେ ସେ ଫେଡେରେସନ୍ ଖେଳିବନି ତମେ। ତେଣୁ ପିଲା ଏଠିରେ ବାଟମଣା, ପିଲାଙ୍କୁ ପଇସା ଦରକାର ଆଜ୍ଞା। ପିଲାମାନେ ବଡି ବିଲ୍ଡିଂରେ ବହୁତ ପଇସା ଲଗାଉଛନ୍ତି। ଆମ ପାଖରେ ମଧ୍ୟ ରୋଜଗାର ବୃତ୍ତିର କିଛି ପନ୍ଥା ନାହିଁ। ବଡି ବିଲ୍ଡର୍ସ ମାନେ ଜେନେରାଲି ଆଇଦର ବାଉନ୍ସର କାମ କରନ୍ତି, ଜିମ୍ରେ ଟ୍ରେନର କାମ କରନ୍ତି କିମ୍ବା କାହା ପଛରେ ବଡ଼ିଗାର୍ଡ଼ ହେଇ ଛିଡ଼ା ହୁଅନ୍ତି। ଏତିକି ହିଁ ତାଙ୍କର କ୍ରାଇଟେରିଆ ଥାଏ। ଯେହେତୁ ଯେଉଁମାନେ ପାଠ ଟିକେ ପଢ଼ିଗଲେ, ସେମାନେ ତାଙ୍କର ପନ୍ଥା ଚେଞ୍ଜ କରିନିଅନ୍ତି, କୌଣସି ଜାଗାରେ ଚାକିରି କରନ୍ତି। ମୁସ୍କିଲ ସେ 100ଟା ଲୋକ ଆପ୍ଲାଏ କଲେ 2ଟା ଲୋକଙ୍କୁ ଚାକିରି ମିଳେ। ତ ଚାକିରିଟା କ୍ରାଇଟେରିଆ ରଖାଯିବ ନାହିଁ। ମୁଁ ଏଇଟା କହିବିନି ମଧ୍ୟ କି ଫେଡେରେସନ୍ ଯୋଗୁଁ ଚାକିରି ମିଳିନାହିଁ, ବହୁତ ଲୋକଙ୍କୁ ଚାକିରି ମିଳିଛି, କିନ୍ତୁ ଏଇଟା ଆହୁରି ଅଧିକ ହେଇପାରିବ। ଯେଭଳି ଭାବରେ ରେଲୱେ ଏବଂ ରେଲୱେ, ପୋଷ୍ଟାଲ ଏସବୁ ଡିପାର୍ଟମେଣ୍ଟରେ ଯେମିତି ଆମର ଅପରଚ୍ୟୁନିଟିଜ୍ ବାହାରୁଛି, ବଡି ବିଲ୍ଡର୍ସମାନଙ୍କୁ ମଧ୍ୟ ଦୁଇ ଦୁଇଟା ତିନି ତିନିଟା ଲେଖେ ପୋଷ୍ଟ ମିଳୁଛି, ୱେଟ୍ ଲିଫ୍ଟିଂକୁ ବି ମିଳୁଛି। ତ ମୁଁ ବ୍ଲେମ୍ କରିବିନି ଚାକିରି ମିଳୁନି ବୋଲି, କିନ୍ତୁ ଆଉ ଟିକେ ଭଲ ହେଇପାରିବ।
ନାଇଁ, ଯେଉଁ ଫେଡେରେସନ୍ କଥାଟା କହୁଛି, ଅଲମ୍ପିକ୍ ସ୍ପୋର୍ଟ ନୁହଁ, ସେମାନେ ନିଜେ ନିଜେ ଗୋଟେ ଫେଡେରେସନ୍।
ହଁ, ଆଜ୍ଞା, ସେଇ ଯେଉଁ କେସ୍ଟି ଚାଲିଛି, ଏ କେସ୍ଟି ଚାଲିବା ଫଳରେ ଆମେ ଆର୍ବିଟେରୀରେ ଅଛୁ।
ନା କୋର୍ଟରେ ଯାଉଛି ନା କିଛି ଯାଉଛି, ସମସ୍ତଙ୍କର ରେକଗ୍ନିସନ୍ ସୁପ୍ରିମକୋର୍ଟ ବାପସ ନେଇଯାଇଛି। ବର୍ତ୍ତମାନ ଫେଡେରେସନରେ କିଏ ବି ସେତେବେଳେ ଖେଳିପାରିବ, କାହାର ରେକଗ୍ନିସନ୍ ୟୁଥ୍ ଆଫେୟାର୍ସ ମିନିଷ୍ଟ୍ରି ହେଉ, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ହେଉ କିମ୍ବା ଅଲିମ୍ପିକ୍ ଆସୋସିଏସନ୍ ହେଉ, ଏମାନଙ୍କୁ ଗୋଟିଏ ଗ୍ରୁପ୍ ଦରକାର। କେଉଁଠି ନା କେଉଁଠି ଯେଉଁ ଅଫିସିଆଲ ମାନେ ବସିଛନ୍ତି, ତାଙ୍କର ଯେଉଁ ଆମର ବର୍ଚସ୍ୱ, ତାଙ୍କର ପୋଷ୍ଟ ଆଶାରେ ଏଇଟାକୁ ସେମାନେ ଝୁଲେଇ ରଖୁଛନ୍ତି, ଯାହାଦ୍ୱାରା କି ପ୍ଲେୟାର ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ଆପଣ ଗୋଟେ ଫେଡେରେସନରୁ ଖେଳୁଛନ୍ତି, ଓଡ଼ିଶାରୁ ଯେମିତି ପଙ୍କଜ ପ୍ରତିହାରୀ କୁହନ୍ତୁ, ଜନ୍ମେଜୟ ମହାନ୍ତି କୁହନ୍ତୁ, ଅନିଲ ଗୋଛିକାର କୁହନ୍ତୁ, ସେମାନେ ଫେଡେରେସନ କରି ଇଣ୍ଟରନ୍ୟାସନାଲ ମେଡ଼ାଲ ଜିତିଛନ୍ତି, ସେମାନେ ବି ମିଷ୍ଟର ଏସିଆ, ମିଷ୍ଟର ୱାର୍ଲଡ ଖେଳିଛନ୍ତି। ତ ଏଇ ଯେଉଁ ହେଉଛି ଅବଷ୍ଟାକଲ ହେଉଛି, କିଏ କେଉଁ ଫେଡେରେସନରୁ ଖେଳିବ, କେଉଁ ଫେଡେରେସନରୁ?
ନା, ନାଇଁ ଆଜ୍ଞା, ଏଇଟା ଭାବିବା ଭୁଲ। ପ୍ରତ୍ୟେକ ପିଲା, ପଙ୍କଜ ପ୍ରତିହାରୀ ହୁଅନ୍ତୁ, ଜନ୍ମେଜୟ ମହାନ୍ତି ହୁଅନ୍ତୁ, ଅନିଲ ଗୁଚିକାର ହୁଅନ୍ତୁ, ଦେ ଆର୍ ବହୁତ ଭଲ ଭଲ ପ୍ଲେୟାର, ବହୁତ ଭଲ ଭଲ ପିଲା ଓଡ଼ିଶାର ନାଁ ରଖିଛନ୍ତି। ସେ ବ୍ରୋଞ୍ଜ ମେଡ଼ାଲ ହୁଅନ୍ତୁ, ଚନ୍ଦନ ସାହୁ ଗୋଟେ ବହୁତ ଭଲ, ରଶ୍ମି ରଞ୍ଜନ ସାହୁ, ଏମାନେ ବହୁତ ଭଲ ଭଲ ପ୍ଲେୟାର, ମୁଁ ଆପ୍ରିସିଏଟ୍ କରୁଛି ସମସ୍ତେ ଆଜ୍ଞା। ବଡି ବିଲ୍ଡରରେ ବହୁତ ପରିଶ୍ରମ କରନ୍ତି, କାହାକୁ ନଲିଫାଇ କରିବେନି। ଫେଡେରେସନ୍ ଯୋଗୁଁ କୌଣସି ପିଲାର ବଡି ବିଲ୍ଡିଂର ଷ୍ଟାଣ୍ଡାର୍ଡ଼ଟାକୁ ଆମେ କ୍ୟାଟେଗୋରାଇଜ୍ କରିପାରିବାନି, ତାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିପାରିବାନି। ସମସ୍ତଙ୍କର ଏଫର୍ଟ ଲାଗେ। ଆଶା କରୁଛି ଫେଡେରେସନ୍ ମାନଙ୍କ ଭିତରେ ସମନ୍ୱୟ ରହିବ, ସମସ୍ତେ ଏକାଠି ହେବେ ଏବଂ ସବୁ ବଡି ବିଲ୍ଡରଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିବ, ବହୁତ କମ୍ପିଟିସନ୍ ମିଳିବ, ଯାହାଦ୍ୱାରା କି ପିଲା ପଇସା ଟିକେ ପାଇବେ, ଯାହାଦ୍ୱାରା କି ପିଲା ଯେଉଁ ଭୁଟ ପଇସା ଅଭାବରେ ବାଟବଣା ହେଉଛନ୍ତି, ଏପଟ ସେପଟ କାମ କିଛି କରୁଛନ୍ତି, କାରଣ ପଇସା ନହେଲେ କେଉଁଠୁ ଆଣିବେ? ତ ପିଲା ମଧ୍ୟ ସେଠି ଭଟକିବେନି। ବଡି ବିଲ୍ଡିଂ ଗୋଟେ କ୍ଲିନ୍ ଆଉ ଗୋଟେ ଭଲ ଫ୍ୟୁଚରକୁ ଯିବ।
ସତ୍ୟଜିତ ବାବୁ, ଅନ୍ୟ ସ୍ପୋର୍ଟ ଯେଉଁଗୁଡ଼ାକ ଅଲମ୍ପିକ୍ ସ୍ପୋର୍ଟ ଗୁଡ଼ାକରେ ୱାଡା, ନାଡା ସବୁବେଳେ ଆସିକି ଆଥଲେଟ୍ମାନଙ୍କୁ ଚେକ୍ କରନ୍ତି, ସେମାନଙ୍କର ୟୁରିନ୍ ଟେଷ୍ଟ କରନ୍ତି, ବ୍ଲଡ଼ ଟେଷ୍ଟ କରନ୍ତି। ଆପଣଙ୍କ ସ୍ପୋର୍ଟ ଯେହେତୁ ଅଲମ୍ପିକରେ ନାହିଁ, ଆପଣଙ୍କର ସେମିତି ଚେକ୍ ହୁଏ?
ନାଇଁ ଆଜ୍ଞା, ହଁ, ଏଇଟା ଭୁଲ ଧାରଣା। ବଡି ବିଲ୍ଡିଂରେ ମଧ୍ୟ ହୁଏ। ଯେହେତୁ ୱାଡା ଏବଂ ନାଡା, ଯେଉଁ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଆଉ ଆମର ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ଦୁଇଟା ଯାକ ଆମର ଯେଉଁ ଫେଡେରେସନ୍ ସବୁ ଅଛି ତାଙ୍କ ସହିତ ସଂଶ୍ଳିଷ୍ଟ। ଆମର ମଧ୍ୟ ଡୋପ୍ ଟେଷ୍ଟ ହୁଏ। ମୁଁ ନିଜେ ଡୋପ୍ ଟେଷ୍ଟ ଦେଇଛି। ତ ଆମର ଦୁଇ ଭାଇ ଦୁଇ ଜଣ ତିନି ଜଣ ପିଲା ମଧ୍ୟ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା କ'ଣ କି ୟାର ଯେଉଁ କିଟ୍ଟା ଆସେ, ଆମର ଯେଉଁ ୱାଡାର ଯେଉଁ କିଟ୍ଟା ଆସେ, it is very expensive. Body ବିଲ୍ଡିଂରେ ଏତେ ଫଣ୍ଡସ୍ ଆସେନି, ଯେଉଁଟାକି ଆମେ ଅଲିମ୍ପିକ୍ସରେ ବହୁତ ବେଶୀ ଫଣ୍ଡ, ଏସିଆରେ ବହୁତ ବେଶୀ ଫଣ୍ଡ, ନ୍ୟାସନାଲରେ ପିରିୟଡ଼ିକ୍ ଟେଷ୍ଟ ହେଉଛି ସ୍ପୋର୍ଟସ୍ ଅଥରିଟିରେ। ଯଦି ଆମକୁ ସେଇଭଳିଆ ଟାଇପ୍ର ଏକ୍ସପୋଜର୍ ମିଳିବ, ତ ଆମେ କାହିଁକି ଡୋପ୍ ଦେବୁନି? ଆମେ ନିଶ୍ଚିତ ଭାବରେ ଡୋପ୍ ଦେବୁ, ଆମେ ଦେବାକୁ କିଛି ଅସୁବିଧା କରୁନି କୌଣସି।
ତ ଆପଣ ଡୋପ୍ରୁ କେତେ ଦୂରରେ?
ଫ୍ରାଙ୍କଲି କହିବି, body building is full of dopes. ମୁଁ ଅନେଷ୍ଟଲି କଥାବାର୍ତ୍ତା କରିବି, ମୁଁ ଡୋପ୍ରୁ ଦୂରରେ ଅଛି। ଆମେ we generally do calculative way. ଆମେ ସେଠି ଡୋପ୍ ଦ୍ୱାରା ଧରା ନ ପଡ଼ିବା ପାଇଁ ଆମେ ଏଇଭଳିଆ ଟାଇପ୍ର ଆମେ ମଡୁଲେସନ୍ କରୁ। ଏମିତି ନାହିଁ ଯେ I am clean. ଲୋକ ପିଲାମାନେ ମିଛ କୁହନ୍ତି। Body building is all about having anabolics. ମୁଁ ନ୍ୟାସନାଲ୍ ଟିଭିରେ ମଧ୍ୟ କହିବି, ଆନାବଲିକ୍ସ ନହେଲେ ଆପଣ ହାୟର ଲେଭେଲ୍ ଖେଳିପାରିବେ ନାହିଁ, ଆପଣଙ୍କର ପରଫର୍ମାନ୍ସ ସେଇ ଲେଭେଲରେ ଯିବ ନାହିଁ। ଆଗେ ଯେମିତି ମନୋହର ଆଇଚ୍ କରୁଥିଲେ, ଯେମିତି ବହୁତ ବଡ଼ ବଡ଼ ଆଥଲିଟ୍ ମାନେ କରୁଥିଲେ, ତାଙ୍କ ପାଇଁ ତାଙ୍କ ସମୟରେ ନଥିଲା କିଛି। ଏବେ ବହୁତ କିଛି ଆସିଲାଣି। ଚାଇନାର ପୁରା ଟିମ୍ ଯାଇଛି, ରଷିଆର ପୁରା ଟିମ୍ ଯାଇଛି। ଏମିତି କହିପାରିବେନି କି ଓନ୍ଲି ବଡି ବିଲ୍ଡିଂରେ ଡୋପ୍ ୟୁଜ୍ ହେଉଛି। ଆଥଲେଟିକ୍ସରେ ବେନ୍ ଜନସନ୍ ଯାଇଛନ୍ତି, ବହୁତ ଲୋକଙ୍କର ବ୍ୟାନ୍, କାର୍ଲ ଲୁଇସ୍ ଯାଇଛନ୍ତି, ଆର୍ମଷ୍ଟ୍ରଙ୍ଗ ଯାଇଛନ୍ତି, ବହୁତ ଗୁଡ଼ା ବଡ଼ ଅଛି। ତ don't blame only body building. ଆପଣ ଯଦି
ନାଇଁ, ଓଡ଼ିଶାର ଅନେକ ଆଥଲେଟ୍ ବି ଡୋପ୍ରେ ଫେଲ୍ ହେଇଛନ୍ତି।
ଆଜ୍ଞା, କର୍ଣ୍ଣମ ମଲ୍ଲେଶ୍ୱରୀ ହୁଅନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ିଏ ଅଛନ୍ତି। ତ ଆମେ ସେଇଟା ଧରିବାନି କିଏ ବ୍ୟାନ୍ ହେଇଛନ୍ତି। ଡୋପ୍ଟା ଇସ୍ୟୁ ନୁହେଁ, ଡୋପ୍ଟା ଇସ୍ୟୁ ନୁହେଁ। କିନ୍ତୁ ଯଦି ସମାନ ଭାବରେ ଆମକୁ ଅଧିକାର ମିଳିବ, ସମାନ ଭାବରେ ଫିଲ୍ଡ ମିଳିବ, ପ୍ଲାଟଫର୍ମ ମିଳିବ, ତ ବଡି ବିଲ୍ଡର୍ସ କାହିଁକି ଡୋପ୍ ଫ୍ରି ନ ଖେଳିବେ? ଏଣ୍ଡ ଅଳ୍ପ ସମୟ ଭିତରେ ମଧ୍ୟ ଯେଉଁ ଏବେ ଆସିଲା ଆନାବଲିକ୍, ଆମର ଗୋଟେ କ୍ୟାବିନେଟ୍ରେ ବିଲ୍ ପାସ୍ ହେଇଛି, ଯେଉଁଟାକି ଆମର କହିଲେ କି ଯେଉଁ ଆନାବଲିକ୍ସ ହଉ, ଏସବୁ ବ୍ୟାନ୍ କରାଯିବ। ବ୍ୟାନ୍ ହେଉଛି, ଆମର ୱାଡା ଟେଷ୍ଟ ନେଉଛି, ସେମିତି କୌଣସି ପ୍ରକାର ଇଏ ନାହିଁ। ମୁଁ ନିଜେ ଦେଇଛି, ଡୋପ୍ ଦେଇଛି ଆଣ୍ଡ ଡୋପ୍ ଫ୍ରି ହେଇ ଆସିଛି। ତ ସେଇଟା ଆପଣଙ୍କର ସ୍କିଲ୍ ଉପରେ ଅଛି। ପିଲା ଜାଣିପାରନ୍ତିନି, ଗାଇଡ଼େନ୍ସ ଅଭାବରେ ପିଲା ଧରା ପଡ଼ନ୍ତି।
ସତ୍ୟଜିତ ବାବୁ, ଓଡ଼ିଶାରୁ ଅନେକ ବଡି ବିଲ୍ଡର୍ସ ମେଡ଼ାଲ ଜିତିଛନ୍ତି, ଅର୍ଜୁନ ଆୱାର୍ଡ଼ ବି ପାଇଛନ୍ତି ଓଡ଼ିଶାରୁ ଏଇ ବଡି ବିଲ୍ଡର।
ଆଜ୍ଞା।
କିନ୍ତୁ ଓଡ଼ିଶା ଡିପାର୍ଟମେଣ୍ଟ, ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ ସ୍ପୋର୍ଟସ ପ୍ରତି ଦେଉଛି, ବଡି ବିଲ୍ଡିଂ ପ୍ରତି ସେତିକି ଗୁରୁତ୍ୱ ଦେବା ଦରକାର କି ଆପଣ ଫିଲ୍ କରୁଛନ୍ତି?
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଦେବା ଦରକାର। ଆମ ଗେମ୍ରେ ବହୁତ କଷ୍ଟ ଆଉ ବହୁତ ଆମାଉଣ୍ଟର ସାକ୍ରିଫାଇସ୍ ଆଉ ଡିସିପ୍ଲିନ୍ ଦରକାର ପଡ଼େ, like weight lifting, power lifting. ଯଦି ଆପଣ ତାକୁ ସମ୍ମାନ ସେଇଭଳିଆ ଟାଇପ୍ର ଦେଉଛନ୍ତି, ତ ମୋତେ ଲାଗୁଛି ବଡି ବିଲ୍ଡିଂକୁ ମଧ୍ୟ ଉପେକ୍ଷା କରାଯିବା ଉଚିତ ନୁହେଁ।
ଶେଷ ପ୍ରଶ୍ନ, ମିଷ୍ଟର ଏସିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍, ମିଷ୍ଟର ୟୁନିଭର୍ସ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସତ୍ୟଜିତ୍ ପ୍ରତିହାରୀ ଇଣ୍ଡିଆ ଫ୍ଲାଗ୍ ଉପରକୁ ଉଠାଇବେ ଆଶା?
ନିଶ୍ଚିତ ଭାବରେ। ନେକ୍ସଟ ଆମେ ଯେତେବେଳେ ଇଣ୍ଟରଭ୍ୟୁ କରିବା, ସେତେବେଳେ ମୋ ସହିତ ମୋର ଟ୍ରଫି ଥିବ, ଇଣ୍ଡିଆନ୍ ଫ୍ଲାଗ୍ ଦେହରେ ପକାଇ ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବି। ଏଇଟା ମୋର।
Thank you, all the best.
Thank you so much, sir, thank you.
ଶୁଣୁଥିଲେ, ସତ୍ୟଜିତ୍ ପ୍ରତିହାରୀଙ୍କର ଦୃଢ଼ ଆଶା ରହିଛି କି ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଏବଂ ମିଷ୍ଟର ୟୁନିଭର୍ସ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଭାରତ ପାଇଁ ପଦକ ଆଣିବେ ଏବଂ ଓଡ଼ିଶାର ଗୌରବ ରଖିବେ। ହେଲେ ବଡ଼ କଥା ହେଉଛି ତାଙ୍କୁ ଟିକେ ସହାୟତା ଦରକାର। ଦେଖିବାର କଥା ହେଉଛି ସରକାରୀ ତରଫରୁ ହେଉ ବା ବେସରକାରୀ ସଂସ୍ଥା ତରଫରୁ ହେଉ, ଯଦି କିଛି ପ୍ରୋତ୍ସାହନ ମିଳିଯାଏ ତାହେଲେ ତାଙ୍କ ପାଇଁ ଅଧିକ ସହଜ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।